ଏ କଣ ପାଇଁ ଲେଖା ହେଇଛି?
ଆରେ, ଏ ରେ ହଉଛି ଆଡଲ୍ଟ।
ଆରେ, ସରକାରଙ୍କୁ ବି ଧନ୍ୟବାଦ ଦେବାକୁ ପଡିବ, ସେ ଗାଁକୁ ବି ଫିଲ୍ମ ଭଳି ଏ ସାର୍ଟିଫିକେଟ ଦେଲେଣି।
ଆବେ ଏଇ, ତାହେଲେ ତ ଏ ଗାଁ ଭିତରକୁ 18 ବର୍ଷରୁ କମ ପିଲା ଯିବା ପାଇଁ ରେଷ୍ଟ୍ରିକ୍ଟେଡ। ଏ ଗୁଡୁ, ତୁ ଓହ୍ଲେଇ ପଡ।
ମତେ କଣ 18 ବର୍ଷ? ମତେ ବା 81 ବର୍ଷ। ବେକାର କାଇଁ ଟାଇମ ନଷ୍ଟ କରୁଛ କହିଲ? ଦେ, ଚାଲ ଚାଲ ଯିବା, ଚାଲ ଚାଲ। ଆବେ ହେଇ, ଏପଟେ ଦେଖ ବେ, ଗ୍ରୀନ ସିଗ୍ନାଲ।
ରେଷ୍ଟୁରାଣ୍ଟ ମାଲିକ ଠିକ କଥା କହୁଥିଲା ବେ, କୋଉଠି ନା କୋଉଠୁ ପଞ୍ଝାଇ ଆସି ଏଠି ଡେରା ପକେଇଥିବେ। ଦେଖୁନୁ ସବୁ ତମ୍ବୁ କେମିତି ଟଙ୍ଗା ହେଇଛି।
ଦେଖ ବେ ଦେଖ, ପ୍ରଜାପତି ଗୁଡା ବାହାରିଲେଣି।
ଆରେ, ଏମାନେ ସବୁ କୋଉଠୁ ଆଇଲେ?
ଚୁପେ, ସେମାନେ ଯୋଉଠୁ ଆସନ୍ତୁ ତୋର କଣ ଯାଉଛି?
ଆରେ, ତାଙ୍କ ସହ କଥାବାର୍ତ୍ତା ହବାକୁ ହେଲେ ତାଙ୍କ ଭାଷାଟା ଜାଣିବା ଜରୁରୀ କି ନାହିଁ? ହାଁ?
ଆବେ, ଆମର ତ ତାଙ୍କର ଦେହର ଭାଷା ସହିତ ମତଲବ, ଓଠର ଭାଷାରୁ କଣ ଯାଉଛି?
ସେମାନେ ଯାଉଛନ୍ତି କୁଆଡେ?
କୁଆଡେ ଆଉ ଯାଉଥିବେ, ସକାଳୁ ସକାଳୁ ପଡିଆକୁ, ତାପରେ ନଈକୁ।
ତାଙ୍କୁ ଏଇଠି ଡାକିଦବା, ଆମ ବାଥରୁମରେ ଫ୍ରେଶ ହେଇଯିବେ।
ଚୁପେ। ଆବେ, ସେମାନେ ବାଥରୁମରେ ଗାଧେଇଲେ କବାଟ ଦେଇକି ଗାଧେଇବେ। ନଈରେ ଗାଧୋଉଥିବା ଝିଅମାନଙ୍କୁ ମୁଁ କେବଳ ଫିଲ୍ମରେ ଦେଖିଛି, ସତ ସତିକା କେବେ ଦେଖିନି ବେ।
କିଏ ଦେଖିଛି କି?
ଯିବା କି?
ନା ନା, ଯିବାନି। ଆମକୁ ଦେଖିଲେ ସେମାନେ ଲାଜ କରିବେ।
ସେମାନଙ୍କୁ ନୁହେଁ ବେ, ତତେ ଲାଜ ଲାଗିବ। ତାଙ୍କ ଦେହରେ ଏଯାଏ କଣ ଆଉ ଲାଜ ଥିବ?
ଚାଲ ଦେଖିବୁ, ଚାଲ, ସେମାନେ କେମିତି ଆମକୁ ଘୋଷାଡି ନେବେ, କହିବେ ଆସ ଆସ ଆମ ସାଙ୍ଗରେ ଗାଧ।
ନା ବେ, ଗାଁ ଲୋକ ଦେଖିଲେ କଣ ଭାବିବେ କହିଲୁ?
ଗାଁ ଲୋକ ଦେଖିବେ, ଆମେ କଣ ତାଙ୍କୁ ଦେଖିବାକୁ ଯାଉଛୁ? ଆମେ ପରା ଟେକ୍ ଟୁ ଯାଉଛେ। ଆବେ, କେତେ ମୋଡି ମାଡି ହଉଛୁ ମ।
ନା। ନା ବେ, ଛାଡ଼ ମତେ ନା।
ଏଠି ଏମିତି ମୁଁ ଯଦି ଜାଣିଥାନ୍ତି ପଡ଼ିଆକୁ ଯିବାକୁ ହବ, ମୁଁ ଜମା ବି ଆସିନଥାନ୍ତି।
ମୁଁ ଏଠି ଯେତିକି ଦିନ ରହିବି, 2 ନମ୍ବର ଯିବା ବନ୍ଦ କରିଦେବି, ପଛେ ନଥାଏ।
ଆରେ ଶୁଣ, ଯାହା ବି ହଉ ଏଠି ଗାଧେଇବା ମଜାଟା ବହୁତ ବଢିଆ ଲାଗୁଛି।
ମୁଁ ମୋ ଲାଇଫରେ ପ୍ରଥମ ଥର ପାଇଁ ବାଥରୁମ ଛାଡି ଏ ଖୋଲା ଆକାଶ ତଳେ ନଈରେ ଗାଧଉଛି। Really it's amazing.
ଆରେ ଯାହା ହଉ, ଏମାନେ ଓଡିଆ ଭାଷା ବୁଝିବା ଟେନସନଟା ଗଲା।
ଏବେ ତାହେଲେ ଦେଖ କାହା ପାଇଁ କୋଉଟା ଫିଟ୍।
ଆବେ ସାଙ୍ଗ, ମୋର ସେ ଡେଙ୍ଗିଟା ବେ।
ମୋର ସେ ବ୍ଲୁଟା।
ଆରେ ମୋର ସେଇଟା, ନା ନା ନା, ଏଇଟା।
ଆବେ, ଇଏ ତ ଏବେଠୁ ଏତେ କନଫ୍ୟୁଜ ହେଲାଣି, ଆଗକୁ କଣ କରିବ?
ଏଇ ଏଇ, ରୁହ ରୁହ ରୁହ, ଭିତରକୁ କେହି ଯାଅନି, ବୁଡି ଯିବାର ସମ୍ଭାବନା ଅଛି।
ଆରେ, ଏଠି ତ ସମସ୍ତେ ଆମେ ଅଛୁ, ନେହା କୁଆଡେ ଗଲା?
ନେହା, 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 ନେହା।
ସାଙ୍ଗରେ, ତୋ ପାଇଁ ଜଳପରୀଟେ କୋଉଠୁ ଉଠିଲା ରେ?
ନେହା ଭଳି କେହି ବି ଥଟ୍ଟା ଖେଳିବା ଦରକାର ନାହିଁ, ବୁଡି ଯିବାର ବି ସମ୍ଭାବନା ଅଛି। ହେଲା, ଗାଧୁଆ ଏବେ ବହୁତ ହେଇଗଲା, ଏଥର ଚାଲ।
ହଁ, ଚାଲ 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 ଚାଲ
ଚାଲ ଯିବା।
ରେଖା, ପ୍ରିୟା, ଜୁଲି, ଶୁଣ ଶୁଣ, ଏଠିକି ଆସ। କଣ ହେଲା?
ଦେଖିଲ, ସେ ଟୋକା ଗୁଡା ଆମକୁ ଦେଖୁଛନ୍ତି।